ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ଭୋଇପାଲି ପଞ୍ଚାୟତ ଭୋଇପାଲି ମହାବୀର କ୍ଲବ ଆନୁକୂଲ୍ୟରେ ଚାଲିଥିବା ପଞ୍ଚାୟତ ସ୍ତରୀୟ ପଞ୍ଚଦିବସୀୟ କ୍ରିକେଟ ଟୁର୍ନାମେଣ୍ଟ 2022 ଆଜି ଆନୁଷ୍ଠାନିକ ଭାବେ ଉଦ୍ଯାପନୀୟ ହୋଇଯାଇଛି। ଏହି ଉଦ୍ଯାପନୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଗଙ୍ଗା ପ୍ରଧାନଙ୍କ ସୁପୁତ୍ର, ବେଶ ଜଣାଶୁଣା ତଥା ଅଞ୍ଚଳର ଲୋକପ୍ରିୟ ପରୋପକାରୀ ନେତା, ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅମିୟ ପ୍ରଧାନ ସାମିଲ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମସ୍ତଙ୍କର ପ୍ରିୟ ଭାଇ ଶ୍ରୀ ପିଣ୍ଟୁ ନାୟକ, ସ୍ଥାନୀୟ ସରପଞ୍ଚ ଶ୍ରୀ ମହେଶ୍ୱର ବରିହା, ପୂର୍ବତନ ସରପଞ୍ଚ ତଥା ବଡ଼ଗାଁ ରାମଲୀଳା ଯାତ୍ରା ସଂସଦ ସଭାପତି ଶ୍ରୀ ସତ୍ୟନାରାୟଣ ନାୟକ ଯୋଗଦେଇ ସମସ୍ତ ଖେଳାଳିମାନଙ୍କୁ ଭାଇଚାରା ନେଇ ଖେଳିବା ପାଇଁ ପରାମର୍ଶ ଦେଇଥିଲେ। ଖେଳ ଖେଳିବା ଦ୍ୱାରା ଶରୀର ମଧ୍ୟ ଭଲ ରହିଥାଏ। ଖେଳାଳିମାନଙ୍କର ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ ତଥା ମହାବୀର କ୍ଲବର କର୍ମକର୍ତ୍ତାଙ୍କ ସହଯୋଗକୁ ଖୁବ୍ ପ୍ରଶଂସା କରିଥିଲେ। କ୍ଲବର ମଣ୍ଟୁ, ସୁରେଶ ଏବଂ ଦୁର୍ଜୟଙ୍କ କହିବା ଅନୁସାରେ ଏହି ଟୁର୍ଣ୍ଣାମେଣ୍ଟରେ ତିନୋଟି ଜିଲ୍ଲାର ବଛା ବଛା 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚଟି ଲଙ୍କାହୁଡ଼ା ଓ ରତନପୁର କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳଟି ଅତି ରୋମାଞ୍ଚକର ହୋଇଥିଲା। ଶେଷରେ ଲଙ୍କାହୁଡ଼ା ଟିମ୍ ବିଜୟୀ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଲଙ୍କାହୁଡ଼ା ଦଳକୁ ନଗଦ 15,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅମିୟ ପ୍ରଧାନ ଓ ଉପବିଜେତା ରତନପୁର ଟିମ୍କୁ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ଶ୍ରୀ ପିଣ୍ଟୁ ଭାଇ man of the match series Lankahuda ଟିମ୍ର ଶାନ୍ତନୁଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଶ୍ରୀ ମହେଶ୍ୱର ବରିହା man of the match Lankahuda ଟିମ୍ର ସୁନୀଲଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଶ୍ରୀ ସତ୍ୟନାରାୟଣ ନାୟକ ସେହିପରି best bowler, best discipline team, best umpire, best ଭଲେଣ୍ଟିୟରକୁ trophy ପ୍ରଦାନ କରିଥିଲେ। କ୍ଲବର ବରିଷ୍ଠ କର୍ମକର୍ତ୍ତାମାନେ 5 ଦିନ ଧରି ଚାଲିଥିବା ଟୁର୍ଣ୍ଣାମେଣ୍ଟରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ କ୍ଲବର ସମସ୍ତ ସଦସ୍ୟ ତଥା ଗ୍ରାମବାସୀ ବୃନ୍ଦ। ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।